କନ୍ଧମାଳ ଜିଲ୍ଲାର ଟିକାବାଲି ବ୍ଲକ ଏବଂ ବ୍ଲକ ଲେଭେଲର ଏ ଯେଉଁ ବର୍ତ୍ତମାନ କାର୍ଯ୍ୟକ୍ରମ ଚାଲିଛି 2 ଦିନ ଧରି, ଆଜି ଅନ୍ତିମ ଦିନ। ବର୍ତ୍ତମାନ ଆମେ ଦେଖିଲୁ ଓମେନ୍ ସୋସାଇଟି ତରଫରୁ ଓମେନ୍ମାନଙ୍କୁ ଏମ୍ପାୱାରମେଣ୍ଟ କରିବା ପାଇଁ, ସେଲ୍ଫ ହେଲ୍ପ ଗ୍ରୁପକୁ ଅଧିକ ଡେଭଲପ୍ କରିବା ପାଇଁ କିଛି ପ୍ରଡ଼କ୍ଟ ବର୍ତ୍ତମାନ ଆସିଛି। କଥା ହେବା। ମ୍ୟାମ୍, ଆପଣଙ୍କ ନାଁ କ'ଣ ଅଛି?
ମୋ ନାଁ ସୁଧାରାଣୀ ପ୍ରଧାନ। ଆମର ICDS ତରଫରୁ ଏସବୁ କାର୍ଯ୍ୟକ୍ରମ ଚାଲିଛି। ଆଉ ଗର୍ଭବତୀ, ପ୍ରସୂତି ଆଉ ଶିଶୁମାନଙ୍କର ଖାଦ୍ୟ ଉପରେ ଏଇଟା ଆମର ପ୍ରଦର୍ଶନ କରିଛୁ। ଆଉ ଯେତିକି ସବୁ ପୋଷ୍ଟର ଲାଗି ସବୁ ପୋଷଣ ଉପରେ। ଆଉ ଆମେ ସମସ୍ତଙ୍କୁ ସଚେତନ କରିବା ପାଇଁ ଯେ ଖାଦ୍ୟ ସମସ୍ତେ ଭଲ ଖାଦ୍ୟ ଖାଆନ୍ତୁ, ସମସ୍ତେ ସୁସ୍ଥ ରୁହନ୍ତୁ ବୋଲି କହିକି ଏଇଟା ଆମର ସଚେତନତା କାର୍ଯ୍ୟକ୍ରମ ଚାଲିଛି।
ଆଚ୍ଛା ମ୍ୟାମ୍, ICDS ଯେଉଁ ପ୍ରୋଗ୍ରାମ ରହିଛି ଶିଶୁମାନଙ୍କ ପାଇଁ, ବିଶେଷତଃ ଯେଉଁ ଗୁଡ୍ସ ଆପଣ ଆଣିଛନ୍ତି ବର୍ତ୍ତମାନ, ଏହାର ବିକ୍ରି ବଟା, ଏହାର ପ୍ରୋସେସିଂ, ଏହାର ମାର୍କେଟିଂ ବିଷୟରେ କ'ଣ କହିବେ ଟିକେ?
ନାଇଁ, ଆମର ଏଇଟା ବିକ୍ରି ବଟା ପାଇଁ ଆସିନି। ଆମେ କେବଳ ପ୍ରଦର୍ଶନ କରିବା ପାଇଁ ଆଣିଛୁ। ସମସ୍ତଙ୍କୁ ସଚେତନ କରିବୁ ଯେ ଏମିତି ସବୁ ସବୁଜ ପନିପରିବା ଆଉ ଏସବୁ ଖାଦ୍ୟ ଖାଆନ୍ତୁ ଆଉ ସୁସ୍ଥ ରୁହନ୍ତୁ।
ହଁ, ଆପଣମାନେ ବର୍ତ୍ତମାନ ଗୋଟେ ସୋ କରୁଛନ୍ତି, ଏହାଦ୍ୱାରା ଏମିତି ପ୍ରଡ଼କ୍ଟ ଉତ୍ପାଦନ କରାଯାଉ ଯାହାକି ଶିଶୁ ଭାଇ ଭଉଣୀମାନଙ୍କ ପାଇଁ କାମରେ ଆସିପାରିବ। ଆଚ୍ଛା, thank you.
ଜୋରଦାର କରତାଳି ସହିତ ଏଇ ଆଜ୍ଞାମାନଙ୍କ ପାଇଁ, ମାଆମାନଙ୍କ ପାଇଁ ଆମେ ଗୋଟେ ଶୁଭେଚ୍ଛା ବାର୍ତ୍ତା ଦେବା। କେତେ ସୁନ୍ଦର ଏଇ
କନ୍ଧମାଳ ଜିଲ୍ଲାର ଟିକାବାଲି ବ୍ଲକ ଅଧୀନରେ
ସ୍ୱଚ୍ଛ ଭାରତ କାର୍ଯ୍ୟକ୍ରମ କ'ଣ ରହିଛି,
ଜନଜାତି ମାନଙ୍କୁ ଆଉ ଟିକେ ଇନ୍ସପାୟାର କରିବା ପାଇଁ ଏହି କାର୍ଯ୍ୟକ୍ରମ। କନ୍ଧମାଳ ଜିଲ୍ଲାରେ ଟିକାବାଲି ବ୍ଲକ ଅଧୀନରେ ଜନଜାତି ମହୋତ୍ସବ ବର୍ତ୍ତମାନ ଚାଲିଛି। ଏଥିରେ ବର୍ତ୍ତମାନ ମା ଶକ୍ତି ଉତ୍ପାଦିକା ଗୋଷ୍ଠୀ, ଗ୍ରାମ ଅରୁନାଜୁ ଅବସରରେ ବର୍ତ୍ତମାନ ପହଞ୍ଚିଥିଲୁ। ତାଙ୍କ ଦେଖିଲୁ ଷ୍ଟଲ୍ରେ କିଛି ରହିଛି ଲୋକାଲ ପ୍ରଡ଼କ୍ଟ ଏବଂ ଯେଉଁ ରହିଛି ଆମର ବିଶେଷତଃ ଯେଉଁ ପେଡ଼ି ପ୍ରଡକ୍ସନ୍ କରାଯାଉଛି କନ୍ଧମାଳ ଜିଲ୍ଲାରେ, ତା ସହିତ ବିକ୍ରି ବଟା ପାଇଁ ଯେଉଁ ରହିଛି ଲୋକାଲ ଗୁଡ୍ସ, ତାକୁ ମଧ୍ୟ ଆମେ ଦେଖାଉଛୁ। ଏଥିର ଉଦ୍ଦେଶ୍ୟ କ'ଣ ରହିଛି, ବର୍ତ୍ତମାନ ଆମେ କଥା ହେବା। ଆମ ସାଥିରେ ଅଛନ୍ତି ଜଣେ ଭଉଣୀ, ଆଉ ପ୍ରଥମେ ପରିଚୟ ମାଗିବା। ମ୍ୟାମ୍, ଆପଣଙ୍କ ନାଁ କ'ଣ ରହିଛି?
ଜ୍ୟୋତ୍ସ୍ନା ପ୍ରଧାନ।
କେଉଁଠି ଗାଁ ଆପଣଙ୍କର?
ଅଡୁନାଜୁ।
ଅଡୁନାଜୁ। ଏ ଯେଉଁ ମା ଶକ୍ତି ଉତ୍ପାଦିକା ଗୋଷ୍ଠୀ ରହିଛି ଆପଣଙ୍କର, ଏ ଯେଉଁ ଓମେନ୍ ମାନଙ୍କର ଯେଉଁ ଏମ୍ପାୱାରମେଣ୍ଟ ବା ତାଙ୍କୁ ବିକାଶ କରିବା ପାଇଁ ସରକାର ଯେଉଁ ଚିନ୍ତାଧାରା ରହିଛି, ଏ ଆପଣଙ୍କୁ କେତେ ଭଲ ଲାଗୁଛି?
ବହୁତ ଭଲ।
ଭଲ ଲାଗୁଛି। ବର୍ତ୍ତମାନ ଆମେ ଶୁଣିପାରିଲେ ସରକାରଙ୍କର ଅନେକ ଡେଭଲପମେଣ୍ଟ ୱାର୍କ ସହିତ ଭଉଣୀମାନେ ସାମିଲ ଅଛନ୍ତି ଆଉ କହୁଛନ୍ତି ସେମାନେ ଏ ଯେଉଁ SHG group ବା ଯେଉଁ ସେଲ୍ଫ ହେଲ୍ପ ଗ୍ରୁପ୍ ରହିଛି, ଏହାଦ୍ୱାରା ବିକାଶ ହେଇପାରୁଛି ବୋଲି ସେମାନେ କହୁଛନ୍ତି।